ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଏଇଟା ସକାଳର ସମୟ, 10ଟା 15 ହେଇଛି ଟାଇମ୍। ଦେଖନ୍ତୁ ଆମ ଘରେ ସବୁ କ'ଣ କ'ଣ ଚାଲିଛି। ବଡ଼ ପୁଅର ଏଇଠି ଅନଲାଇନ୍ କ୍ଲାସ୍ ଚାଲିଛି। ଆଉ ମୁଁ ଠାକୁର ପୂଜା କରିକି ଏବେ ଜଷ୍ଟ ଆସୁଛି ନା, ଏବେ ଉଠିକି ସାଙ୍ଗେ ସାଙ୍ଗେ ଆସୁଛି। ସେ ହାଏ ହାଏ ତ କହିଦିଅ। ଆଉ ଆମର ବାବୁ ଏଇଠି ଉଠିକି ବ୍ରେକଫାଷ୍ଟ କରିସାରିଲେଣି। ଅଦା ରସୁଣ ସଫା ଚାଲିଛି, ଅଦା ରସୁଣ ପେଷ୍ଟ କରିବା ପାଇଁ ପେଷ୍ଟ କରିକି ରଖିଦେବେ। ତାଙ୍କର ଆଜି ଡ୍ୟୁଟି ନାହିଁ, ରାତିରେ ଡ୍ୟୁଟି ଅଛି, ତ ସେଥିପାଇଁ ଚଲେଇଛନ୍ତି। କ'ଣ କାଟାକାଟି ଚାଲିଛି?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ କାଟାକାଟି ଚାଲିଛି। ଖାଇସାରିଲଣି?
ହଁ, ଖାଇସାରିଲାଣି ଆଉ।
ଆଜି କ'ଣ ଖାଇଲ?
ପୋହା।
ଚୁଡ଼ା, ଚୁଡ଼ା କହିବା, ପୋହା ଖାଇଲି। ହଁ, ବ୍ରେକଫାଷ୍ଟ ସମସ୍ତେ କରିସାରିଲେଣି। ସାନ ପୁଅ କରିନି, ବଡ଼ ପୁଅ ଆଉ ଆମର ବାବୁ କରିସାରିଲେଣି, ମୁଁ କରିନି। ତ ବ୍ରେକଫାଷ୍ଟ କରିବା। ଆଜି ବାବୁ ବନେଇଥିଲେ ବ୍ରେକଫାଷ୍ଟ। ଦେଖନ୍ତୁ କ'ଣ ରାତିର ତରକାରୀ ଥିଲା, ତା ସାଙ୍ଗରେ ଚୁଡ଼ା ଆଉ ସେଭିଆ ମିଶେଇକିରି କରିଛନ୍ତି ଗୋଟେ ଭଲ ବ୍ରେକଫାଷ୍ଟ। ତ ଚାଲନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିସାରିକି ଆପଣମାନଙ୍କ ସାଙ୍ଗରେ ପୁଣି କଥାବାର୍ତ୍ତା ହେବି। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଜି ଭିଡ଼ିଓ ବହୁତ ସ୍ପେଶିଆଲ ହେବ। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା ପ୍ରଥମେ। ଏଟା ଉପମା ଟାଇପ୍ର ହେଇଯାଇଛି, ଚୁଡ଼ା ମିଶେଇଛନ୍ତି, ତରକାରୀ ଥିଲା କାଲି ରାତିର। ଚାଲନ୍ତୁ ଖାଇବା। ବ୍ରେକଫାଷ୍ଟଟା ବଢ଼ିଆ ଟେଷ୍ଟି ହେଇଛି, ଦେଖନ୍ତୁ।
No, ma'am, four questions. Four questions.
ଏଇଠି ଆମର ମାସିକିଆ ଦୋକାନ ସଉଦା ଆଣିଛନ୍ତି, ତାକୁ ମୁଁ ସବୁ ଡବା ବାହାର କରିଛି, ସବୁ ଭର୍ତ୍ତି କରିକି ତାକୁ ତା ଜାଗାରେ ରଖିବି।
ଦୋକାନରୁ ଯେଉଁ ସଉଦା ଆସିଥିଲା ତାକୁ ରଖିଦେଇଛି ମୁଁ ସବୁ କଣ୍ଟେନରରେ ଭରିକି। ଆଉ ଏବେ ନେଉଛି ଟିକେ ଧନିଆ ଶୁଖେଇବାକୁ, ଛାତ ଉପରେ ଗୁଣ୍ଡ କରିବାକୁ। ସେ ଧନିଆ ନେଇକି ଛାତ ଉପରେ ଶୁଖେଇ ଦେଇକି ଏବେ ରୋଷେଇ ଘରକୁ ମୁଁ ଆସିଛି ହେରି। ଭାତ ପାଣିଟା ଆଗରୁ ବସେଇ ଦେଇଥିଲି, ଏବେ ଡାଲି ବସଉଛି। ଡାଲିରେ ମୁଁ ଟିକେ ପାଣି ଦେଇଦେଇଛି, ତାପରେ ଲୁଣ ଦେଇଦେଲି, ତାପରେ ଏବେ ମୁଁ ଜାଇ ପକାଇଦେବି। ଏଇଟା ହରଡ଼ ଡାଲି ନେଉଛି ମୁଁ, ହରଡ଼ ଡାଲି ନେଇଛି, ତାକୁ ଟିକେ ଧୋଇଦେବା। ବଡ଼ ପୁଅର ଅନଲାଇନ୍ କ୍ଲାସ୍ ଚାଲିଛି, ଆଉ ତଳେ କିଛି କାମ କରୁଛନ୍ତି ବୋଧେ, ଯେଉଁ ଓନର୍ ଘର କାଠ କାମ କରୁଛନ୍ତି ବୋଧେ, ଖାଲି ବହୁତ ଜୋରରେ ଶବ୍ଦ ଶୁଭୁଛି, ସେଇଥିପାଇଁ ମୁଁ ଏଟାକୁ ବନ୍ଦ କରିକି ଭଏସ୍ ଓଭର୍ କରୁଛି। ତ ଡାଲି ଏଠି ଧୋଇ ଆଣିଛି ପରିଷ୍କାର କରିକି, ତାକୁ ମୁଁ ଦେଉଛି ସିଝେଇବାକୁ ରଖିଦେଉଛି ଡାଲିକି। ଡାଲି ଏଠି ମୁଁ ଲୁଣ ଦେଇ ଦେଇଥିଲି, ଟିକେ ହଳଦୀ ଦେଇଦେଉଛି। ଲୁଣ ହଳଦୀ ହେଇଗଲା, ଡାଲି ତାର ସେ ସିଝିବ। ଘୋଡ଼ଣୀଟା ଘୋଡ଼େଇ ଦେଇକି ତାକୁ ସିଝିବା ପାଇଁ ରଖିଦେବା। ସିଝି ସାରିଲା ପରେ ଲାଷ୍ଟରେ ଡାଲିରେ ଫୁଟେଇବା ଡାଲିକି। ତ ହେଇଗଲା, ଏବେ ତରକାରୀ କରିବା। ମୁଁ ଚାଉଳ ପକାଇ ନଥିଲି, ତ ଚାଉଳଟା ପକାଇ ଦେଉଛି। ଦେଖନ୍ତୁ, ଚାଉଳ ଆଣିଛି ହେରି, ତାକୁ ଭଲ ଭାବରେ ଧୋଇ ନେଉଛି। ପାଣି ତାତିଗଲାଣି, ଚାଉଳଟାକୁ ପକାଇ ଦେଉଛି। ଭାତ ଡାଲି ବସି ସାରିଲା, ଏବେ ତରକାରୀ ବସେଇବା। କଢ଼େଇଟାକୁ ମୁଁ ଗ୍ୟାସ୍ରେ ବସେଇ ଦେଉଛି। ପ୍ରଥମେ ମୁଁ ଟିକେ ପାଣି ଦେଉଛି ଏଥିରେ। ଆଜି ଟିକେ ସୋୟାବିନ୍ର ତରକାରୀ କରିବି, ଯେଉଁ ସୋୟାବିନ୍ରେ ବଡ଼ି ଆସୁଛି। ତ ଏଇଠୁ ଯେଉଁ ଆଗରୁ ବଡ଼ି ଥିଲା, ସୋୟାବିନ୍ ବଡ଼ି ଯେଉଁ ଆଗରୁ ଆଣିଥିଲେ, ସେଇଟା ଥିଲା ଅଳ୍ପ, ଗୋଟେ ଜରିରେ ରଖିଦେଇଥିଲି ତାକୁ, ସେଇଟା ପ୍ରଥମେ ପକାଇ ଦେଉଛି। ଆଜି ଯେଉଁ ଅଣା ହେଇଛି ତା ସେଥିରୁ ଆଉ ଟିକେ ପକାଇବା, ଏତିକି ପାଇବନି ସମସ୍ତଙ୍କ ପାଇଁ। ତ ଏଇଠି ଆଜି ଯେଉଁ ବଡ଼ି ଆଣିଥିଲେ ତାକୁ ମୁଁ ଡବାରେ ଭରିକି ରଖିଦେଇଛି। ଏଇ ସୋୟାବିନ୍ ବଡ଼ିର ତରକାରୀ ପିଲାମାନଙ୍କୁ ବହୁତ ଟେଷ୍ଟି ଲାଗେ, ତ ସେଇଥିପାଇଁ ଏଠି ସୋୟାବିନ୍ ବଡ଼ିର ତରକାରୀ କରୁଛି। ଏଠି ବଡ଼ି ମୁଁ ପକାଇଦେଲି ସିଝିବା ପାଇଁ ଟିକେ ସମୟ। ଭାତଟା ଦେଖନ୍ତୁ ଫୁଟି ଆସିଲାଣି, ତାକୁ ଟିକେ ସିମ୍ କରିଦେବି। ତ ଏଇଠି ସୋୟାବିନ୍ ବଡ଼ି ସାଙ୍ଗରେ ମୁଁ ଆଳୁ ମିଶାଉଛି। ତ ଆଳୁକୁ ଏଇଠି ଚୋପା ଛଡ଼େଇକି ଚାଞ୍ଚିକି ଭଲରେ କାଟି ନେଉଛି ଆଳୁକୁ। ଆଉ ପିଆଜ, ଟମାଟୋ ସବୁ ମସଲା କାଟିକି ତୟାର କରିଦେବା। ମସଲା ପ୍ରସ୍ତୁତି ସରିଲା ପରେ ତରକାରୀ ଫୁଟେଇବା। ବଡ଼ିଟା ସେଠି ଟିକେ ଗରମ ହେଉଛି, ଗରମ ପାଣିରେ ଟିକେ ବତୁରିକି ସିଝିଗଲେ ଭଲ କହଳିଆ କହଳିଆ ହେଇଯିବ, ଖାଇବା ପାଇଁ ବି ଭଲ ଲାଗିବ।
ଆଉ ଏଠି ମୋର ପିଆଜ କଟା ଚାଲିଛି। ବଡ଼ ପୁଅର ତ କ୍ଲାସ୍ ଚାଲିଛି, ସାନ ପୁଅ ଟିକେ ଟିକେ ଖେଳୁଛି ତା ସାଙ୍ଗରେ। ତା ସାଙ୍ଗରେ ନାହିଁ, ସେ ନିଜେ ନିଜେ ଖେଳୁଛି। ଭାଇ ସାଙ୍ଗରେ ତ କ୍ଲାସ୍ ଚାଲିଛି, ସେ ତାର ଏମିତି ବୁଲି ଘରେ ଖେଳୁଛି। ଆଉ ହଜବ୍ୟାଣ୍ଡଙ୍କର ଡ୍ୟୁଟି ରାତିରେ ଅଛି। ସିଏ ଏବେ ତାଙ୍କର କାମ ସରିଗଲାଣି, ସବୁ କରିକି ସିଏ ଏବେ ରେଷ୍ଟ କରିବାକୁ ଗଲେଣି। ତ ଏଇଠି ଟିକେ ପନିର ଅଣା ହେଇଥିଲା। ପନିର ବେଶୀ ନଥିଲା, ତ ଅଧା ଥିଲା, ସେଇଥିପାଇଁ ମୁଁ ଏଥିରେ ସୋୟାବିନ୍ ବଡ଼ି, ଆଳୁ ସବୁ ମିଶେଇ କରିଦେଉଛି, ଯେମିତି ସମସ୍ତଙ୍କୁ ଭଲରେ ହେଇଯିବ। ପନିରଟାକୁ ବି ମୁଁ ଏଠି କାଟି ନେଇଛି ଆଉ ଏସବୁ କଟା ସରିଯାଇଛି ମୋର। ଏଇ ଯେଉଁ ସବୁ କଚଡ଼ା ବାହାରିଲା, ତାକୁ ଟିକେ ସଫା କରିକି ଡଷ୍ଟବିନ୍ରେ ପକାଇ ଦେଉଛି। ତାପରେ ଯେଉଁ କଟର ଥିଲା, ତାକୁ ଧୁଆଧୁଇ କରିକି ତା ଜାଗାରେ ରଖିଦେଲି। ଏବେ ଦେଖିବା କ'ଣ ହେଇଛି ଆମର ବଡ଼ି। ବଡ଼ି ଦେଖନ୍ତୁ, ପୁରା ଭଲରେ ଫୁଲି ଯାଇଛି, ସିଝିଯାଇଛି ପୁରା ସ୍ପଞ୍ଜ ଭଳିଆ। ତାକୁ ମୁଁ ଗୋଟେ ଜାଗାକୁ ବାହାର କରିକି ରଖିଦେଲି। କଢ଼େଇଟାକୁ ଟିକେ ସଫା କରିନେଉଛି। ପୁଣି ସେଇଥିରେ ଆମେ ଏବେ ସବୁ ତେଲ ଦେଇକି ସବୁ ଯେଉଁ ଅଛି ଆଳୁ, ପନିର ସବୁ ଭାଜି ନେବା ଭଲରେ। ଭାଜିକି ଟିକେ କଲେ ତରକାରୀ ଭଲ ଲାଗିବ। ଏଠି ଅଦା ରସୁଣ ହଜବ୍ୟାଣ୍ଡ ଛଡ଼େଇ ଦେଇକି ରଖିଦେଇକି ଯାଇଥିଲେ, ତ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଇଥର ଅଦା ରସୁଣ ଗୋଟେ ଥର ଗ୍ରାଇଣ୍ଡିଙ୍ଗ କରିଦେଲେ ମୋର 7-8 ଦିନ ଯାକେ ପଳାଉଛି ଏ ପେଷ୍ଟ। ତ ଏଠି ଅଦା ରସୁଣକୁ ଟିକେ ପାଣି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। କରିକି ଗୋଟେ ଡବାରେ ଭର୍ତ୍ତି କରିକି ରଖିଦେବି। ତ ରଖିଦେଲେ, ଏମିତି କଲେ ମୋର ଆଉ 7-8 ଦିନ ଯାକେ ମସଲା ବଟାର ଚିନ୍ତା ନାହିଁ। ତ ଏଇଠି ଦେଖନ୍ତୁ, କଢ଼େଇ ତାତିଗଲାଣି, ମୁଁ ଟିକେ ତେଲ ଦେଉଛି। ଆଉ ଯେଉଁ ଆଳୁ ନେଇଥିଲି କାଟିକି 2ଟା ଆଳୁଟାକୁ ଟିକେ ଧୋଇ ଦେଉଛି। ଚୋପା ତ ଛଡ଼େଇ ନେଇଥିଲି। ତ ଆଳୁକୁ ଟିକେ ଭାଜିଦେବା, ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆଳୁକୁ ଭାଜିଦେବା ଦୁଇପଟେ। ଆଳୁଟା ଭାଜି ହେଉଛି, ମୁଁ ଗ୍ରାଇଣ୍ଡରଟାକୁ ଭିତରେ ପୁଣି ରଖିଦେଉଛି ମିକ୍ସଟାକୁ। ତାକୁ ଘୋଡ଼େଇକି ପୁଣି ତା ଜାଗାରେ ରଖିଦେଲି। ମୋର ତ ମସଲା ପେଶିବା ସରିଯାଇଥିଲା। ଏବେ ଆଳୁ ଭାଜି ହେଇସାରିଲାଣି, ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ସେଥିରେ ଇଏ ଯେଉଁ ପନିର ଅଛି ତାକୁ ବି ଭାଜିବା। ଦେଖନ୍ତୁ, ଡାଲିରେ ବି ସିଟି ଆସିଲାଣି ହେରି। ତ ଡାଲିଟା ଟିକେ ହେଇସାରିଲା ପରେ ମୁଁ ତାକୁ ସିମ୍ କରିକି ରଖିଛି, ଟିକେ ସଫ୍ଟ ହେଇଯିବ ଡାଲିଟା। ହରଡ଼ ଡାଲି ମୁଁ ବତୁରେଇ ନଥିଲି, ସେମିତି ଦେଇଥିଲି। ତ ଏଇଠି ଦେଖନ୍ତୁ, ପନିରଟାକୁ ବି ଭାଜି ନେଉଛି ମୁଁ। ଯେଉଁ ଅଦା ରସୁଣ ପେଷ୍ଟ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତାକୁ ରଖିଦେବି ଗୋଟେ ଡବାରେ ଭରିକି। ଏଠି ପନିର ବି ଭଜା ସରିଗଲା। ଆଉ ଲାଷ୍ଟରେ ରହିଲା ସୋୟା ବଡ଼ି। ଯେଉଁ ସୋୟା ବଡ଼ି ରଖିଥିଲି ତାକୁ ବି ଟିକେ ଭାଜିଦେବା, ନହେଲେ ସେଇଟା ପାଣିଚିଆ ପାଣିଚିଆ ଲାଗିବ। ପାଣିରେ ପୁରା ତାକୁ ସିଝା ହେଇଯାଇଛି ସେଇଥିପାଇଁ। ତ ସବୁ ଯେଉଁ ନେଇଥିଲି ମୁଁ ପରିବା ତାକୁ ମୁଁ ଭାଜି ନେଇଛି, ପନିର, ଆଳୁ ଆଉ ସୋୟା ବଡ଼ିକି। ଏବେ କଡ଼େଇରେ ଟିକେ ତେଲ ଦେଉଛି, ଟିକେ ଗୋଟା ମସଲା ଦେବି, ଡାଲଚିନି ଟିକେ ଆଉ ଜାଇଫଳ, ଗୁଜୁରାତି ଆଉ ଲବଙ୍ଗ ଟିକେ, ବ୍ଲାକ୍ ପେପର୍, ଗୋଲମରିଚ ଟିକେ, ସବୁ ଟିକେ ଟିକେ ମସଲା ଦେଲି। ଏ ମସଲାଟା ଦେଲେ ତରକାରୀଟା ପୁରା ବଢ଼ିଆ ଟେଷ୍ଟି ଲାଗେ, ଭଲ ବାସ୍ନା ହୁଏ। ଟିକେ ଜିରା ଦେଲି। ଏଇ ଫୁଟିଗଲାଣି ସେଗୁଡ଼ା ସବୁ। ତାପରେ ମୁଁ ଟିକେ ଏବେ ପିଆଜ ପକାଇ ନେଉଛି। ପିଆଜ ପକାଇକି ତାକୁ ଭଲ ଭାବରେ ପିଆଜକୁ ଭାଜିଦେବା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ସେଥିରେ ଟିକେ ଦେଉଛି ଅଦା ରସୁଣ ପେଷ୍ଟ। ପିଆଜ ଟିକେ ଭାଜି ହେଇସାରିଲାଣି, ପୁରା ବ୍ରାଉନ୍ କରିନି ମୁଁ, ହାଲକା ଟିକେ ଟିକେ ବ୍ରାଉନ୍ ହେଇଛି ଜଷ୍ଟ। ଅଦା ରସୁଣ ପେଷ୍ଟ ଦେଲି, ତାପରେ ଟମାଟୋ ପକାଇଦେଲି, ଲୁଣ। ତାପରେ ଏବେ ସବୁ ଯେଉଁ ଗୁଣ୍ଡ ମସଲା ଅଛି ତାକୁ ଦେବି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ସବୁ ଦେଇଦେଲି। ତାକୁ ଏବେ ଭଲ ଭାବରେ କଷି ନେଉଛି ମସଲାଟାକୁ ଘୋଡ଼େଇକି ଟିକେ ସମୟ।
ତରକାରୀ ବସିଛି ଆଉ ଆମର ପିଲାମାନେ କ'ଣ କରୁଛନ୍ତି ଦେଖନ୍ତୁ। ଏଠି ବସିକି ମୋବାଇଲରେ ଲାଗିଛନ୍ତି, ପ୍ରଥମ ଶ୍ରେଣୀରେ ପଢ଼ୁଛନ୍ତି। ଆଉ ବୁବୁର କ୍ଲାସ୍ ସରିଗଲାଣି, ଅନଲାଇନ୍ କ୍ଲାସ୍, ସେ ବସିକି ମୋବାଇଲରେ ଲାଗିଛି।
ଏଇଠି ବାବୁ ଆମର ପୁରା ନିଦରେ ଶୋଇପଡ଼ିଛନ୍ତି, ଫୋନ୍ ଆସିଲାଣି।
ଅଧାରେ ନିଦ ଭାଙ୍ଗିବାକୁ ପଡ଼ିଲା।
ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଏବେ ସବୁ ମିଶାଇଦେବା, ଆଳୁ, ପନିର ଆଉ ସୋୟାବଡ଼ି ସବୁ ମିଶାଇଦେବା ଏବେ। ଦେଖନ୍ତୁ, ମିଶାଇ ଦେଇଛି। ତାକୁ ଭଲ ଭାବରେ ଘାଣ୍ଟିକି ଆଉ ଟିକେ ସମୟ କଷିଦେବା, ଏହା ସାଙ୍ଗରେ ଭଲ ଲାଗିବ। ଶେଷରେ ଯେଉଁ ମଟର ଥିଲା, ଏଇଟା ମଟର ମୁଁ ଛଡ଼େଇକି ଟିକେ ମଟର ସେଥିରେ ପକାଇ ଦେଇଛି। ତ ଏବେ ଘୋଡ଼େଇକି ଆଉ ଟିକେ ସମୟ କଷିଦେବା। ଆଉ ଏଇଠି ମୁଁ ପାଣି ଗରମ କରୁଛି। ତରକାରୀରେ ଗରମ ପାଣି ମିଶାଇଦେବି, ନହେଲେ ଆଳୁଟା ବେଶୀ ଟାଇମ୍ ନେବ। କଞ୍ଚା ପାଣି ମିଶାଇଦେଲେ କଇଁଛା ହେଇଯିବ, ଅଧା ରହିଯିବ, ସିଝିବନି ଭଲରେ। ଡାଲି ବି ସିଝି ସାରିଲାଣି। ଏଇଟା ବଡ଼ ପ୍ରେସରଟା ଆମର। ଡାଲି ପୁରା ଯାଇକି ଚକିରେ ପଡ଼ିଛି, ଅଳ୍ପ ଭଳିଆ ଦେଖାଯାଉଛି, କିନ୍ତୁ ସମସ୍ତଙ୍କ ପାଇଁ ହେଇଯିବ। ଏଠି ଦେଖନ୍ତୁ, ମସଲା କଷି ହେଇଯାଇଛି ଯେଉଁ ପରିବା ସାଙ୍ଗରେ। ତ ମୁଁ ପାଣି ଦେଇଦେଲି ଯେତିକି ଝୋଳ ଦରକାର ସେଇ ହିସାବରେ। ପୁଅର କ୍ଲାସ୍ ଏବେ ସରିଗଲାଣି, ସିଏ ଆସିଥିଲା ଏଇଠିକି ଦେଖିବାକୁ କ'ଣ କ'ଣ ରୋଷେଇ ହେଉଛି। ତ ଏଇଟାକୁ ମୁଁ ଆଉ ଟିକେ ତରକାରୀକି ଫୁଟିବାକୁ ଦେଉଛି। ଭାତ ବି ମୋର ହେଇସାରିଲାଣି, ଆଉ ଡାଲିଟା ଟିକେ ଫୁଟେଇବା। ଏଠି ଡାଲି ଫୁଟେଇବାକୁ ମୁଁ ନେଇଛି, ତେଲ ନେଉଛି ତାୱାରେ। କିଛି ପକେଇବିନି ଏଥିରେ, ଖାଲି ଜିରା ଟିକେ ଆଉ ତେଜପତ୍ର ଟିକେ ଦେଇକି ଫୁଟେଇବା ଆଜି, ଭଲ ବାସ୍ନା ହେବ। ପିଆଜ ପକେଇବୁନି ଆଜି, ସାଧା ଫୁଟେଇ ଦେଉଛି। ତ ଡାଲିଟା ଫୁଟେଇ ଦେଲୁଛି। ଡାଲି ତ ପୁରା ସିଝି ଯାଇଛି। ଡାଲି ହେଇଗଲା, ଭାତ ହେଇଗଲା, ତରକାରୀ ବି ହେଇଯିବ। ତାପରେ କରିବା ସମସ୍ତେ ମିଶିକି ଲଞ୍ଚ। ସାନ ପୁଅଟା ଏତେବେଳେ ଯାକେ ଗାଧେଇନି, ସେ ଟିକେ ଲେଟ୍ ଉଠୁଛି ଆଉ ତା'ର ସବୁ କାମ ଟିକେ ଟିକେ ଲେଟ୍ ଲେଟ୍। ସ୍କୁଲ ନାହିଁ ତ ତା'ର, ସେଥିପାଇଁ। ଦେଖନ୍ତୁ, ଡାଲି ବି ହେଇଗଲା। ଏବେ ତରକାରୀରେ ମୁଁ ଲାଷ୍ଟ ଟିକେ ଏଠି ଚିକେନ୍ ମସଲା ପାଉଡ଼ର ଦେଉଛି ଏଭରେଷ୍ଟର। ଏଇଟା ଭଲ ବାସ୍ନା ହୁଏ। ଚିକେନ୍ ମସଲା, ମିଟ୍ ମସଲାଟା ଭଲ ବାସ୍ନା ହୁଏ। ହେଇଗଲା। ଟିକେ କସୁରୀ ମେଥି ଦେଉଛି ଲାଷ୍ଟରେ। ତରକାରୀ ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଭଲ ସୁନ୍ଦର ଲାଗୁଛି।
କ୍ରିଷ୍ଣା ଗାଧେଇକି ଆସିଛି, ତାର ମୁଣ୍ଡ କୁଣ୍ଡେଇ ଦବା। ମୋ ପ୍ୟାରା ସା ଲଡ଼କାର ଦେଖି, ମୁଣ୍ଡ ଦେଖି। ଆଉ ସମସ୍ତେ ଭାତ ଖାଇବେ, ଗୋଟେ ହେଲାଣି। ରୋଷେଇ ତ ଆମର ସରିଗଲାଣି, କ୍ରିଷ୍ଣା ଖାଲି ଗାଧେଇ ନଥିଲା। ହେଇଗଲା, ଚାଲ। ଇଏ କ'ଣ, ବାବୁକୁ ଆମର ଜୋରେ ନିଦ। ଚାଲନ୍ତୁ ଖାଇବ, ଚାଲ, ଆସ ଆସ, ଖାଇବା ବଢ଼ା ହେଲାଣି, ଆସୁନ। ଟାଇମ୍ ସବୁ ଯାକ 1:20 ହେଇଛି।
ଆରେ, ତୁ ପାଣି ପିଇଛୁ ଆଜି? ଦେଖିଲା, ପାଣି ପିଇନି।
କିଏ, କ୍ରିଷ୍ଣା? ଆରେ, ପାଣି ପିଇଲୁନି? ତ ଲଞ୍ଚ କରିବା। ସମସ୍ତେ ଆସିଲେଣି, ଖାଲି ୟା ବାବାଙ୍କୁ ଛାଡ଼ିକି।
ଲଞ୍ଚ କରିକି ସମସ୍ତେ ଏବେ ରେଷ୍ଟ କରିବାକୁ ବେଡ଼କୁ ଆସିଛନ୍ତି ହେରି। ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରିକି ବାସ୍ ଯିଏ ଯାହାର ଦେଖା ଦେଖି କରୁଛନ୍ତି ଆଉ ଚାଲିଛି। ତ ଏବେ ପ୍ରଥମେ ପିଲାଙ୍କଠୁ ମୁଁ ମୋବାଇଲ ନେଇଯାଉଛି, ମୋବାଇଲ ରଖିବି ଆଉ ଟିକେ ସମୟ ସମସ୍ତଙ୍କୁ ଶୋଇବାକୁ ଦେବି। ଦ୍ୱିପହରଟା ଟିକେ ଶୋଇପଡ଼ିଲା ପରେ ସନ୍ଧ୍ୟାବେଳକୁ ଫ୍ରେଶ୍ ରହିବେ, ନହେଲେ ସନ୍ଧ୍ୟାବେଳୁ ଶୋଇପଡ଼ିବେ।
ଆଜି ପାଇଁ ଏତିକି ରହୁଛି। ଆପଣମାନଙ୍କ ସାଙ୍ଗରେ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thanks for watching.